ସୁନ୍ଦରୀ ତରୁଣୀ ପଛରେ କିଏ? କୋଇଲା ଖଣି ଓ କାରଖାନାରୁ ପରିବହନ ଆଳରେ କୋଟି କୋଟି ଟଙ୍କା ଠକେଇ। ଠକେଇ ରାକେଟରେ ରିଙ୍ଗ ମାଷ୍ଟର ଦୁଇ ସୁନ୍ଦରୀ ତରୁଣୀଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଚାଲିଛି ଛାନଭିନ। ତେବେ ସୁନ୍ଦରୀ ତରୁଣୀଙ୍କ ପଛରେ କିଏ, ଏହି ପ୍ରଶ୍ନ ଏବେ ସବୁରି ମୁହଁରେ। ଅଧିକ ତଦନ୍ତ ପାଇଁ ଦୁଇ ସୁନ୍ଦରୀଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଏବେ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ସ୍ଥିତି ଉପୁଜିଛି। ଏହି ସୁନ୍ଦରୀ ତରୁଣୀ ଏକ ପରିବହନ ଏଜେନ୍ସି ମାଧ୍ୟମରେ ଢେଙ୍କାନାଳର ଏକ କାରଖାନାରୁ ପାରାଦୀପକୁ ପରିବହନ ଆଳରେ କୋଟି କୋଟି ଟଙ୍କାର ଲୁହା ବାଟରୁ ଗାୟବ କରିଦେଇଥିବା ଚାଞ୍ଚଲ୍ୟକର ତଥ୍ୟ ପୋଲିସ ହାତରେ ଲାଗିଛି। ଏ ସମ୍ପର୍କରେ ବାଲିମି ଥାନାରେ ଦୁଇଟି ମାମଲା ରୁଜୁ କରିଛି ପୋଲିସ। ତେବେ ଏହି ଠକେଇର ରିଙ୍ଗ ମାଷ୍ଟର ତାଲଚେର ଅଞ୍ଚଳରେ ରହୁଥିବା ଜଣାପଡ଼ିଛି। ଆଉ ଏହା ପଛରେ ଏକ ବଡ଼ ଧରଣର ରାକେଟ କାମ କରୁଥିବା ପୋଲିସ ତଦନ୍ତରୁ ଜାଣିପାରିଥିବା ବେଳେ ବିଭିନ୍ନ ଜାଗାରେ ଛାନଭିନ ମଧ୍ୟ ଜାରି ରଖିଛି ପୋଲିସ। ପ୍ରତାପ ବରାଳ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ପ୍ରତାପ, ବର୍ତ୍ତମାନ ଛାନଭିନ ତ ଆରମ୍ଭ କରାଯାଇଛି ଏବଂ କିଏ ରହୁଛି ଏହି ସୁନ୍ଦରୀ ତରୁଣୀଙ୍କ ପଛରେ ଯାହା ପ୍ରଶ୍ନ ରହୁଛି, ସେ ନେଇ ଅପଡେଟ୍ କିଛି ରହିଲାଣି, ସାମ୍ନାକୁ ଆସିଲାଣି କିଛି ତଥ୍ୟ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଏଇ ଯେଉଁ ସୁନ୍ଦରୀ ତରୁଣୀ ଯିଏକି ଗତ କାଲି ମଧ୍ୟ ପୋଲିସ ଗିରଫ କରିଛି ଏବଂ ଏ ସଂକ୍ରାନ୍ତରେ ବାଲିମି ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ମାମଲାକୁ ରୁଜୁ କରିକି ସୁନ୍ଦରୀ ତରୁଣୀ ଏବଂ ତାର ଜଣେ ସହଯୋଗୀ ଅନ୍ୟ ଜଣେ ମହିଳାଙ୍କୁ ମଧ୍ୟ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ ତାଙ୍କର ବେଲ୍ ନାକଚ ହୋଇଯାଇଛି ଯାହା ଜଣାପଡ଼ୁଛି ଏବଂ ପୋଲିସ ତାଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣିବ ବୋଲି ଯାହା ସୂଚନା ମିଳିଛି। କାରଣ ପୋଲିସ ଏ ସଂକ୍ରାନ୍ତରେ ତଦନ୍ତ ଜାରି ରଖିଛି। କାରଣ ଆପଣ ଜାଣିଥିବେ, ଏଇ ଯେଉଁ ସୁନ୍ଦରୀ ତରୁଣୀ ତାଙ୍କର ଲମ୍ବା ହାତ ରହିଛି ଏବଂ ୟା ପଛରେ ଗୋଟେ ବଡ଼ ଧରଣର ର୍ୟାକେଟ୍ କାମ କରୁଛି। ଏବଂ ବିଶେଷ କରି ଦେଖିବେ ବିଭିନ୍ନ ଜିଲ୍ଲାର, ଖାଲି ଢେଙ୍କାନାଳ ନୁହେଁ, ଢେଙ୍କାନାଳ, ତାଳଚେର ଏବଂ ଏପଟେ ଯାଜପୁର, କଟକ, ଜଗତସିଂହପୁର ବିଭିନ୍ନ ଜିଲ୍ଲାର ଗାଡ଼ି ମାଲିକମାନଙ୍କୁ ଏଇ ର୍ୟାକେଟ୍ ଟାର୍ଗେଟ୍ କରେ ଏବଂ ର୍ୟାକେଟ୍ର ଯେଉଁ ରିଙ୍ଗ ମାଷ୍ଟର ରହିଛି, ଯେଉଁ ସୁନ୍ଦରୀ ତରୁଣୀ ରହିଛନ୍ତି, ସିଏ ହିଁ ଟାର୍ଗେଟ୍ କରିଥାନ୍ତି ଏବଂ ତାଙ୍କ ସାଥିରେ କିଛି ଯୁବକ ଅଛନ୍ତି, ତାଙ୍କ ମାଧ୍ୟମରେ ପ୍ରଥମେ ଦୋସ୍ତି କରନ୍ତି। ଦୋସ୍ତି କରିବା ପରେ ସେମାନେ ତାଙ୍କୁ ଟାର୍ଗେଟ୍ କରିଥାନ୍ତି ଏବଂ ପ୍ରଲୋଭନ ଦେଖେଇକି ଦିନକୁ 10,000, ମାସକୁ 3 ଲକ୍ଷ ଟଙ୍କା ମାଇନ୍ସରେ ଗାଡ଼ି ଲଗେଇଲେ ମିଳିବ, ପ୍ରଥମେ ଟାର୍ଗେଟ୍ କରିଥାନ୍ତି। ଆମ ଯେଉଁ ଠକେଇ ହେଇଛି, 15ରୁ 20 ଜଣ ଗାଡ଼ି ମାଲିକ ଠକେଇର ଶିକାର ହୋଇଛନ୍ତି। ଆମେ ସିଧାସଳଖ ଆମ ପାଖରେ ଜଣେ ଠକେଇର ଶିକାର ହୋଇଥିବା ଜଣେ ଗାଡ଼ି ମାଲିକ ଉପସ୍ଥିତ ଅଛନ୍ତି, ସୀତେଶ ପ୍ରଧାନ, ତାଙ୍କ ଘର ଢେଙ୍କାନାଳ। କ'ଣ କେମିତି, ଆଚ୍ଛା, ତମେ କେମିତି ଜାଣିପାରିଲନି ଯେ ଠକେଇ ସେମାନେ ଠକୁଛନ୍ତି ଏବଂ ତମର କେତେ ଟଙ୍କା ଲସ୍ ହେଇଛି, କେମିତି ଜାଣିପାରିଲନି?
ଆଜ୍ଞା, ଆକ୍ଚୁଆଲି ପ୍ରଥମ କରିକି ତାଙ୍କର ଯେଉଁ ଗ୍ୟାଙ୍ଗଟି ଅଛି, ସେଥିରେ କିଛି ଯୁବକ ଅଛନ୍ତି ଆଉ ବହୁତ ଯୁବତୀ ମଧ୍ୟ ଅଛନ୍ତି। ଆକ୍ଚୁଆଲି ସେମାନେ କ'ଣ କରନ୍ତି, ଯେଉଁ ଯୁବକମାନେ ଅଛନ୍ତି ଆଜ୍ଞା, ସେ ଯୁବକମାନେ ମୋ ଭଳି କିଛି ମାନେ ଗାଡ଼ି ମାଲିକ ହୁଅନ୍ତୁ ବା ମୋ ଭଳି କିଛି ବିଜନେସମ୍ୟାନ୍ ମାନଙ୍କୁ ହୁଅନ୍ତୁ, ସେମାନଙ୍କୁ କ'ଣ କରନ୍ତି, ପ୍ରଥମେ ଭାଇ ହେଇକି ମିଶନ୍ତି କି ସାଙ୍ଗ ହେଇକି ମିଶନ୍ତି, ତାଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି। ତ ମୋ ସହିତ ବି ଆଜ୍ଞା ସେ ଯୁବକ ଯିଏ ବିନୟ କୁମାର ଦାସ, ଭଞ୍ଜନଗର ଆସ୍କାର, ସେ ମୋ ସହିତ 2 ବର୍ଷ କାଳ ଭାଇ କରି ସାଙ୍ଗ କରି ବହୁତ ମିଶିଲା, ବହୁତ ବିଶ୍ୱାସ ଜନ୍ମେଇଲା। ବିଶ୍ୱାସ ଜନ୍ମେଇବା ପରେ ମୋତେ ସେ ବାରମ୍ବାର ମାନେ
ଆପଣ ଯେଉଁ ମାଇନ୍ସରେ ଗାଡ଼ି ଲଗେଇଲେ, ମାଇନ୍ସ କି ଯାଇଛନ୍ତି କି? ଯାହା ଯେଉଁ ଆପଣ ଯେଉଁ ମହିଳା କଥା କହୁଛନ୍ତି ବା ଯୁବତୀ କଥା, ତା ସାଥିରେ କେମିତି ପରିଚୟ ହେଲା, କେମିତି ଆପଣ ଏଗ୍ରିମେଣ୍ଟ କହୁଛନ୍ତି କରିଛନ୍ତି, ସବୁ କିଛି କରିଛନ୍ତି, କ'ଣ କେମିତି ଜାଣିପାରିଲେନି?
ଆଜ୍ଞା, ଆକ୍ଚୁଆଲି ଜିନିଷ ହେଉଛି କ'ଣ, ଯେତେବେଳେ ବିନୟ କୁମାର ଦାସ ସହିତ ମୁଁ 2 ବର୍ଷ ସମ୍ପର୍କରେ ରହିଲି, ତାପରେ କ'ଣ ହେଲା, ବିନୟ କୁମାର ଦାସ ମୋତେ ଏଇ ମ୍ୟାଡ଼ାମଙ୍କ ସାଙ୍ଗରେ ପରିଚିତ କରେଇଥିଲା କି ଆଉ ଏମିତି ଜଣେ ମ୍ୟାଡ଼ାମ ଅଛନ୍ତି, ସିଏ ତମର ଗାଡ଼ି ଫାଡ଼ି ସବୁ ଲଗେଇଦେବେ। ତ ଏଇ ମ୍ୟାଡ଼ାମଙ୍କ ସାଙ୍ଗେ ପ୍ରଥମ ଥର ଭେଟ କଲା ପରେ ମୁଁ ବିଶ୍ୱାସ ଆସିନଥିଲା। ଦ୍ୱିତୀୟ ଥର ମୁଁ ଯେତେବେଳେ ଗଲି, ଏ ମ୍ୟାଡ଼ାମଙ୍କର ମାଇନ୍ସ ସହିତ ବି ସେଟିଂ ଅଛି, ମାନେ ମାଇନ୍ସର ଯେଉଁ ମାନେ ଅଛନ୍ତି ସାର୍ ମାନେ, ତାଙ୍କ ସହିତ ବି ସେଟିଂ ଅଛି, ଥାନା ବାଲାଙ୍କ ସହିତ ବି ସେଟିଂ ଅଛି। ମାନେ ମୋତେ ନେଇକି ମାଇନ୍ସରେ ବୁଲେଇଲେ, ବିଶ୍ୱାସ ଜନ୍ମେଇଲେ କି ହଁ ତାଙ୍କର ବହୁତ ପରିଚିତ ଏଇଠି ନା ମାନେ ଅଛି, ସବୁକିଛି ଅଛି। ତ ମୁଁ ବିଶ୍ୱାସ କରିକିନା ଗାଡ଼ି ଦେଇଥିଲି, କୋର୍ଟରେ ଏଗ୍ରିମେଣ୍ଟ କରିକି ଗାଡ଼ି ଦେଲି। କିନ୍ତୁ ତାଳଚେର ପୋଲିସଙ୍କର ଅପାରଗତା ଏଇଠି ମୁଁ କହିବି, ସେମାନେ ମୁଁ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ମଧ୍ୟ ମୋ କଥାକୁ ଶୁଣିଲେ ନାହିଁ, ଏଫଆଇଆର୍ ରଖିଲେ ନାହିଁ, ଯେଉଁଥିପାଇଁ କି ମୁଁ ଆମ ଢେଙ୍କାନାଳର ସୌନ୍ଦର୍ଯ୍ୟା ମାନେ ମହିଳା ସଂଗଠନ ଯେଉଁଟା ଅଛି, ମୁଁ ତାଙ୍କର ଆଶ୍ରୟ ନେଇଥିଲି। କାରଣ ଏଇ ଯୁବତୀ ହେଉଛନ୍ତି ଜଣେ ଲେଡ଼ିଜ୍, ତ ମୁଁ ଲେଡ଼ିଜ୍ଙ୍କ ସାଙ୍ଗରେ କଥାବାର୍ତ୍ତା ପାରିବିନି, ତ ସେଥିପାଇଁ ମୁଁ ଅପାଙ୍କ ଆଶ୍ରୟ ନେଇଥିଲି, ଅପାଙ୍କ ପାଖକୁ ଆସିଥିଲି, ଅପାଙ୍କୁ ମଧ୍ୟ ନେଇକି ମୁଁ ତାଳଚେର ବହୁତ ଥର ଦୌଡ଼ିଲି, କିନ୍ତୁ ତଥାପି ସେମାନେ ମୋର ଏଫଆଇଆର୍ ରଖିଲେ ନଥିଲେ। ତାପରେ ବହୁତ ଥର ଆମେ ଦୌଡ଼ିଲା ପରେ ଡିଏସ୍ପିଙ୍କୁ ଯାଇକି ଦେଖା କଲା ପରେ ସିଏ ମୋର ଏଫଆଇଆର୍ଟି ରଖିଥିଲେ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଦୀର୍ଘ
ଏଫଆଇଆର୍ ରଖିଲେ କାର୍ଯ୍ୟ। ଆପଣ ଆମ ପାଖରେ ଜଣେ ମହିଳା ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ଆମେ ସିଏ ବି ଏଇ ମାମଲାରେ ତାଙ୍କୁ ସହାୟତା ଦେଇଥିଲେ ଏଇ ଯେଉଁ ଯୁବକଙ୍କୁ। କ'ଣ କେମିତି କହିବେ ଆପଣ, ପୋଲିସ ପାଖକୁ କେବେ ଯାଇଥିଲେ ଏବଂ କ'ଣ ମାମଲା ରୁଜୁ କରିବା ପାଇଁ ଅଭିଯୋଗ ପତ୍ର ଦେଇଥିଲେ?
ଆମେ ଯେତେବେଳେ ପ୍ରଥମେ ଯାଇକି ପହଞ୍ଚିଲୁ ସେଇ ଥାନାରେ, ସେମାନେ ବିଲକୁଲ ୟାର ଏଫଆଇଆର୍କୁ ରଖୁନଥିଲେ। ତେଣୁ ସେ ବ୍ୟସ୍ତ ହେଇକରି ଆମ ପାଖରେ ପହଞ୍ଚିଥିଲେ। ଆମେ ମଧ୍ୟ ଯାଇକି ବାରମ୍ବାର କହିଲୁ, ଡିଏସ୍ପିଙ୍କ ପାଖରେ କହିଲା ପରେ ମଧ୍ୟ ଡିଏସ୍ପି କେବଳ ଏଫଆଇଆର୍ଟାକୁ ରଖିଲେ। ଆମେ ଜାଣିବାରେ ଯେ ହଁ, ଏଫଆଇଆର୍ଟାକୁ ରେଜିଷ୍ଟର କରୁଛନ୍ତି ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଆମେ ଧନ୍ୟବାଦ ଦେବୁ ଢେଙ୍କାନାଳର ଏସ୍ପିଙ୍କୁ ଏଥିପାଇଁ କି ଯାହା ବି ହଉ, ସେଇ ଲେଡ଼ିଜ୍ ଦୁଇ ଜଣଙ୍କୁ, ଯେହେତୁ ମହିଳା ଥିଲେ ନା, ମହିଳା ଦୁଇ ଜଣଙ୍କୁ ଧରିବା ବହୁତ କଷ୍ଟ ଥିଲା। ଇଏ ମଧ୍ୟ ବାରମ୍ବାର ଦୌଡ଼ିଛି, ତା ଉପରେ କୌଣସି ପ୍ରକାର ଷ୍ଟେପ୍ ନେଇନଥିଲେ। ଏଠି ଢେଙ୍କାନାଳ
ପଛରେ, ଆଙ୍କ ପଛରେ ଦେଖୁଛନ୍ତି, ତାଳଚେର ପୋଲିସ ଚୁପ୍ ରହିଲା, ଢେଙ୍କାନାଳ ପୋଲିସ ଅଭିଯୋଗ ପାଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି, ଦୁଇ ଜଣଙ୍କୁ ଗିରଫ କରିଛି। ୟା ପଛରେ ଆଉ କିଏ ଅଛନ୍ତି ବୋଲି ଭାବୁଛନ୍ତି? ଯେହେତୁ ଦୁଇ ଜଣ ମହିଳା, ଏମାନେ ଯୁବତୀ ଦୁଇ ଜଣ ଏତେ ବଡ଼ କେମିତି ରାକେଟ୍ ଚଲାଉଥିଲେ?
ନିଶ୍ଚିତ ଭାବରେ ଦୁଇ ଜଣଙ୍କ ପଛରେ ଅଛନ୍ତି, ବହୁତ ଜଣ ଅଛନ୍ତି। ଏଥିରେ ଇଣ୍ଡଷ୍ଟ୍ରିର ମାଲିକ କିଛି ଅଛନ୍ତି ଏବଂ ସେଥିରେ ଥିବା ପୋଲିସ ମଧ୍ୟ ସେମାନଙ୍କ ସାଥିରେ ଅଛନ୍ତି। ଯେତେବେଳେ ଆମେ ପହଞ୍ଚିଲୁ, ପୋଲିସ କୌଣସି ମାନେ ଏତେ ବଡ଼ ଇସ୍ୟୁ କିନ୍ତୁ ଶୁଣୁନାହାନ୍ତି। ତେଣୁ ଆମେ ଜାଣିଲୁ ବହୁତ ଜଣଙ୍କୁ ନେଇକି ହେଇଛି, କିନ୍ତୁ ତାର ନିବିଡ଼ ଭାବରେ ଦେଖାଯାଉ କି ଭିତରେ କିଏ ଅଛନ୍ତି, ତାଙ୍କୁ ବାହାର କରିବା ଦରକାର ଯେ କିଏ ତାଙ୍କ ସାଥିରେ। ଦୁଇ ଜଣ ମହିଳା ତ ଏତେ ବଡ଼ କାମ କରିପାରିବେନି, ଏତେ ଲୋକଙ୍କୁ ଠକେଇଛନ୍ତି ଯେହେତୁ। ତେଣୁ ପଦକ୍ଷେପ ନିଆଯାଉ ଯେ କିଭଳି ଭାବରେ ସେମାନେ ଲୋକମାନଙ୍କୁ ନେଇ
ଆଉ କେଉଁ କେଉଁମାନଙ୍କର ହାତ ରହିଛି ଏସବୁରେ, ସେ ସବୁକୁ ନେଇ ନିହାତି ଭାବେ ତଦନ୍ତ କରାଯିବା ଏଠି ଆବଶ୍ୟକ ମଧ୍ୟ ରହୁଛି। ଧନ୍ୟବାଦ ପ୍ରତାପ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପ୍ରତାପ ବରାଳ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କିତ ଖବରକୁ ନେଇ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.